ବୋଲେ ହୁଟି। କାଉ ବସାକୁ ଉଡ଼ିଗଲା। ଆଉ ଗୋଟେ କୁହ। ହରେ ଆକାର ହାଟି ବୋଲେ ହୁଟି। ହା ପାଖରେ କଣ ଲେଖିଲେ ଗୋଟେ ଶବ୍ଦ ହବ? ତ। ହା ପାଖେ ତ ଲେଖିଲି ବୋଲେ ହୁଟି। ତାପରେ କଣ କରିବା? ହାତ ବୋଲି ତାକୁ ପଢିଲି ବୋଲେ ହୁଟି। ହାତରେ ଭାତ ମୁଁ ଖାଇଲି ବୋଲେ ହୁଟି। ହାତରେ ଭାତ ଖାଉଛଟି? ଆଉ ଗୋଟେ କୁହ। ମରେ ଆକାର ମାଟି ବୋଲେ ହୁଟି। ମା ପାଖେ କଣ ଲେଖିବା? ଛ ଲେଖିଲେ କଣ ହବ? ମା ପାଖେ ଛ ଲେଖିଲି ବୋଲେ ହୁଟି। ମାଛ ବୋଲି ତାକୁ ପଢିଲି ବୋଲେ ହୁଟି। ଦେଖ, ମାଛ ଭଜା କିଏ ଖାଉଛନ୍ତି? ଅଜା ମାଛ ଭଜା ଖାଇଲେ ବୋଲେ ହୁଟି। ପରେ ଆକାର ପାଟି ବୋଲେ ହୁଟି। ପା ପାଖେ କଣ ଲେଖିବା? ପା ପାଖେ ନ ଲେଖିଲି ବୋଲେ ହୁଟି। ପାନ ବୋଲି ତାକୁ ପଢିଲି ବୋଲେ ହୁଟି। ପାନ ଖାଇ ନନା ହସିଲେ ବୋଲେ ହୁଟି। ହଉ, ତମେ ଏମିତି ଆଉ କେତେଟା ଶବ୍ଦ କାଲି ମତେ ମନେ ପକେଇକି ଆସିକି କହିବ। ଆଉ କୋଉଥିରେ ଆକାର ଲାଗିଲେ କଣ ପାଞ୍ଚଟା ଏମିତି ଗୀତ କରି କହିବ, ହେଲା? ଗୋଟେ କଣ ମନେ ପକେଇ କହିଲେ ଦେଖିଆ। ଗୋଟେ ମନେ ପକେଇ କହ, କଣ କହିପାରିବୁ? ଗାତ।
ଗାଈ।
ଗାଈ। ଗରେ ଆକାର ଗାଟି ବୋଲେ ହୁଟି। ଗା ପାଖେ ଇ ଲେଖିଲି ବୋଲେ ହୁଟି। ଗାଈ କଣ ଖାଇବ? ଗାଈ ଘାସ ଖାଇ ଚାଲିଲା ବୋଲେ ହୁଟି। ଆଉ କଣ ହେଇପାରିବ ମନେ ପକେଇ କହିବ। ଆହୁରି ଗୋଟେ ଗାଁରେ ହବ। ଆଉ ଗୋଟେ କଣ କହିଲ? ଗାତ। ଗରେ ଆକାର ଗାଟି ବୋଲେ ହୁଟି। ଗା ପାଖେ ତ ଲେଖିଲି ବୋଲେ ହୁଟି। ଗାତ ବୋଲି ତାକୁ ପଢିଲି ବୋଲେ ହୁଟି। ଗାତରେ ସାପ ମୁଁ ଦେଖିଲି ବୋଲେ ହୁଟି। ସବୁ ଆକାର ଶବ୍ଦ କାଲି ଆଉ ପାଞ୍ଚଟା ଶିଖିକି ଆଇଥିବ, ଏମିତି କହିବ ମତେ, ହେଲା? Very good.